ପଞ୍ଚସଖା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ପାଞ୍ଚ ଜଣ ରହିଲେ ପଞ୍ଚସଖା। ପଞ୍ଚସଖାଙ୍କ ଭିତରୁ ଜଣେ ମାଳିକା କଥା ଉଠିଲେ ଜଣେ ହିଁ ଆଗରେ ଆସିବେ, ସିଏ ହେଲେ ଆମର ଅଚ୍ୟୁତାନନ୍ଦ ଦାସ। ତାଙ୍କ ପୀଠ ଆପଣମାନେ ଜାଣିଥିବେ ନେମାଳ ପଦ୍ମବନ, ଆମର କଟକ ଜିଲ୍ଲାରେ। ଆମେ ତ ଭାଇ ଜଗତସିଂହପୁର ଜିଲ୍ଲାରୁ କଟକ ଜିଲ୍ଲାକୁ ଯିବା। ମୁଁ କାହିଁ ଆଲୋଚନା କଲି, ମାନେ ଆଜି ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା ଯେହେତୁ ତାଙ୍କର ସେଠି ବଡ଼ ବିରାଟ ଆକାରରେ ଗୋଟେ ଫଙ୍କସନ୍ ହୁଏ। 2 ଦିନ କି 3 ଦିନ ଚାଲେ ମୁଁ ଜଣା ନାହିଁ, ବଟ୍ ଆଜି ଆମେ ଯିବା ସେଠିକି, ଆପଣମାନଙ୍କୁ ବି ଦେଖେଇବା କେମିତି କ'ଣ ସେଠି ଫଙ୍କସନ୍ ଚାଲିଛି ଦେଖିବା। ମୁଁ ଲାଇଫ୍ରେ ଛୋଟବେଳେ ସେମିତି ଯାଇଥିଲି, ବଡ଼ ହେଲେ କେବେ ଯାଇନି। ଆଜି ଗୋଟେ ଭାଇ ଆସିବେ ଆଉ ମୁଁ ଆସିବି, ଯିବା ଦର୍ଶନ କରିବା ଅଚ୍ୟୁତାନନ୍ଦଙ୍କର ଆଉ ତାଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା ସେଠି। ଏଠି ଆମେ ନ କଥା ହେଇକି ଡାଇରେକ୍ଟ ବାହାରି ଯିବା, ବାଟ ସାରା ଆମେ ଗପି ସପି ଯିବା ଆଉ ସେଠି ପହଞ୍ଚି ଆପଣମାନେ ଦେଖିବା। ଚାଲନ୍ତୁ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ମୌସମ କା ହାଲ ଦେଖିନିଅ, ମାନେ ଆଜି ହେଲା ଆମର ଜ୍ୟେଷ୍ଠ ପୂର୍ଣ୍ଣିମା, ମାନେ ଟିକେ ତ ବର୍ଷା ହୁଏ, ସେଇଭଳିଆ ଟିକେ ଟିକେ ପାଗ ଦେଇଛି। ଯିବା, ସେ ଭାଇ ଜଣକ ଆସନ୍ତୁ, ବାହାରି ଯିବା। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଯିବା ଆମେ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ ଦର୍ଶନ କରିବା।
ଷ୍ଟାର୍ଟ ଅଚ୍ୟୁତାନନ୍ଦ ପୀଠ। ଆଉ ବାଟରେ ଟିକେ ଦହିବରା ଖିଆ ହବ, ପେଟ ଭୋକ କରେ।
ଭୋକ ବି ଜୋର କଲାଣି। ଆମେ ଯେଉଁ କହିଥିଲୁ ଆପଣମାନଙ୍କୁ ଯିବେ ଗଦାଧର ପୀଠ, ବର୍ତ୍ତମାନ ଆମେ ଗଦାଧର ପୀଠରୁ ଫେରୁଛେ। ଭୋକ ପ୍ରବଳ କଲାଣି ଭାଇନା, ଆମେ ଯିବା।
ଟିକେ ଷ୍ଟପ୍ କରିଦିଅ, ଆଉ କିଛି କହିହବନି କେବଳ।
ଟିକେ ଖାଇକି ଆପଣମାନଙ୍କ ସହିତ ଖାଇବା ଭିଡ଼ିଓ ବି ସେୟାର କରିବା, ଖାଇଦେବା, ତାପରେ ଆମେ ଯିବା ନେମାଳ। ଆଉ ମାନେ କେମିତି ନେମାଳ ସାଇକେଲ ଯାତ୍ରାରେ ଯାଉଛନ୍ତି, ଟୋଟାଲ ଲାଇନ୍ ଲାଗି ସାଇକେଲର। ମଉସା ମାନେ ପୁରା ସାଇକେଲରେ କଷ୍ଟ କରି ଆମର ନେମାଳ ପହଞ୍ଚେ। ମଉସା ନେମାଳ ଯାଉଛନ୍ତି? ଯାହା ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନେମାଳ ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଆମର ନେମାଳର ଗୋଟେ ଆମ ଶୁକ ପରୀକ୍ଷିତ ଶୁଣିଥିବେ, ଯେଉଁ ଶୁକ ପରୀକ୍ଷିତ ଭାଗବତରେ ପ୍ରାୟତଃ ଶୁଣେ, ସେଠି ତାଙ୍କର ଗୋଟେ ବ୍ରାଞ୍ଚ ଅଛି ମନ୍ଦିରର। ଆମେ ଯାଇପାରିଲୁନୁ, ଏଇଟା ଦୁର୍ଭାଗ୍ୟର କଥା। ଆଉ କଟକ ଡିଷ୍ଟ୍ରିକ୍ଟ ନେମାଳ ଆଉ କେତେ କିଲୋମିଟର? 12 କିଲୋମିଟର। ଦେଖ ଏଇଠି କଟକ ଏଇପଟେ ବି ଯାଆନ୍ତି ନିଶ୍ଚିନ୍ତ କୋଇଲି ଏରିଆ, ପୁରା କଟକ ଏରିଆରେ ଆମେ ଅଛେ ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟରେ। ଦେଖିପାରୁଥିବେ ଆମର ନେମାଳ ଯିବା ବାଟରେ ଭାଇମାନଙ୍କର ସୁନ୍ଦର ପ୍ରୟାସ। ଆମର ଯେଉଁ ଖରା ହେଉଛି ଯେ ଏଠି ଜୋର, ଆମର ଭାଇମାନେ ଏଠି ସରବତ ବାଣ୍ଟୁଛନ୍ତି, ଥଣ୍ଡା ପାନୀୟ ଜଳ। ଯାହା ବଢ଼ିଆ ବ୍ୟବସ୍ଥା ଟିକେ କରୁଛନ୍ତି। ଆମେ ବି ରହିଲୁ, ଆମକୁ ଡାକିଲେ ରହିଲୁ। ଦେଖିପାରୁଥିବେ ଲୋକମାନଙ୍କ ଦେହରେ ମଣିଷ ପଣିଆ ମହତ୍ୱପୂର୍ଣ୍ଣ, ଦାନ କରିବା ପାଇଁ କେତେ ଇଚ୍ଛାକୃତ ଅଛନ୍ତି। ଦେଖିପାରୁଥିବେ ଖରାରେ ଆମେ ଯେଉଁ ଦେଖିଲେ ମଉସୀମାନେ ବାଟ ଏଇରେ ସାଇକେଲ କରି ଆସୁଛନ୍ତି, ତାଙ୍କ ପାଇଁ ଏ ପଣା ସରବତ ହେଲା ଗୋଟେ ଅମୃତ ସମ୍ମାନ। ମାନେ କେଡ଼େ ସୁନ୍ଦର, ମାନେ କହିବାକୁ ଗଲେ ତାଙ୍କ ପାଇଁ ଗୋଟେ ଟାଇପ୍ର ବହୁତ ନିଆରା ଜିନିଷ। ମୋତେ ବି ବଢ଼ିଆ ଲାଗିଲା ଏ ଜିନିଷଟା ଦେଖି। ବାଟ ସାରା ଦେଖିବେ କେତେଟା କ'ଣ ପଡ଼ିଛି, ଆପଣମାନଙ୍କୁ ଗୋଟେ ଦେଖେଇଲି, ସବୁ ତ ଦେଖିପାରିବି, ଲଙ୍ଗ ଭିଡ଼ିଓ ହେଇଯିବ। ଚାଲ ଆପଣମାନଙ୍କ ସହିତ ନେମାଳରେ ଡାଇରେକ୍ଟ କଥାବାର୍ତ୍ତା। ଆଉ ଦେଖନ୍ତୁ ବାଟ ସାରା ମଉସା ମାନେ ସାଇକେଲ ଯାତ୍ରାରେ ଆମର ଚାଲିଛନ୍ତି ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ। ମଉସା, ମଉସା ନେମାଳ ଆଜ୍ଞା ଆସନ୍ତୁ। ଆଗରେ ଦେଖିପାରୁଥିବେ ଯାଉଛନ୍ତି ଆଉ 2 4 ଜଣ ମଉସା। ଆଜ୍ଞା ଆହୁରି ଅଳ୍ପ ବାଟ, ଆଉ ଆସନ୍ତୁ। ଆଉ ଏଠି ବି ଦେଖନ୍ତୁ ଗୋଟେ ପଣା ସରବତ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ମଉସା ନେମାଳ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ ଲାଗିଲା ଭିଡ଼ ଗାଡ଼ି ଘୋଡ଼ାଙ୍କର, ଅଟୋ, ବାଇକ୍, କାର, ବୋଲର ପୁରା ଲାଇନ୍ ହେଇ ଛିଡ଼ା ହେଇଥିବେ। ଏଇଠୁ ଜାଣିବେ ଭିଡ଼ ଦେଖିଲେ ମାନେ ନେମାଳ ଷ୍ଟାର୍ଟ। ଫଙ୍କସନ୍ ଟାଇମ୍ରେ ମାନେ ଏଭଳି ଭିଡ଼, ଜାମ୍, ପୁରା ଜାମ୍ ଦେଖିପାରୁଥିବେ। ଦେଖି ଚାଲନ୍ତୁ କେତେ କ'ଣ ଚାଲିଛି ଜାମ୍ ଭିଡ଼। ଦେଖନ୍ତୁ ଆମର ପୋଲିସ ମାମୁଁ ମାନେ ଜଗିଛନ୍ତି, ଭିଡ଼ କେଡ଼େ ଜୋର ଦେଖିପାରୁଥିବେ। ଆଉ ଗାଡ଼ି ଷ୍ଟାଣ୍ଡ ଯିଏ ଯେତେ କରିପାରିଲା। ଦେଖିପାରୁଥିବେ ଗାଁ ଭିତରେ ଆମେ ଗୋଟେ ବାଟରେ ଦେଇ ଗଲେ ଭିଡ଼ ଦେଖିପାରୁଥିବେ। ମଉସା ଜଣଙ୍କ ବାଟରେ କହୁଛନ୍ତି ସେପଟରେ ଛାଡ଼ୁନାହାନ୍ତି, ଏପଟରେ ଆମର ଗାଁ ଭିତରେ ପଶି ଯାଉଛ। ଆମେ ଏଇପଟେ ନେବା ଗାଡ଼ିଟା, ଗୋଟେ ଭଲ ଜାଗା ପାର୍କିଂ କରିଦେବା, ତାପରେ ଯିବା ବୁଲିବା ନେମାଳ ବୁଲିବା, ଆପଣମାନଙ୍କୁ ବୁଲେଇବା। ଆଉ ବର୍ତ୍ତମାନ ଆମେ ଗାଡ଼ିଟାକୁ ପାର୍କିଂ କରିଦେବା ଗୋଟେ ଷ୍ଟାଣ୍ଡରେ। ସେ ଭାଇ ଜଣଙ୍କ ଟିକେଟଟା ଖାଲି କାଟି ଦିଅନ୍ତୁ। ଆମ ଗାଡ଼ିଟା ରହିଗଲା ପରେ ଷ୍ଟାଣ୍ଡରେ ଆମେ ପୁରା ଦାୟିତ୍ୱରେ ବୁଲିବା। ପହଞ୍ଚିଗଲେ ଆମେ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ। ଚାଲନ୍ତୁ ବୁଲିବା, ଦେଖିବା ଭିଡ଼ କେମିତି କ'ଣ। ଦେଖନ୍ତୁ ଜୋରସୋର ଜାମ୍। ଯଜ୍ଞ ଟାଇମ୍ରେ ଆପଣମାନେ ଭାବୁଛି କିଛି କାହାକୁ ପଚାରି ପାରିବି କି ନାହିଁ ଜଣା ନାହିଁ, ହେଭି ଭିଡ଼ ଦେଖିପାରୁଥିବେ। ଭୋଗ କରିବା ପାଇଁ ଲାଇନ୍ ଦେଖିପାରୁଥିବେ, ଆମର ସମସ୍ତେ ଭୋଗ ଧରିଛନ୍ତି, କେତେ ବଡ଼ ଲାଇନ୍ ଦେଖିପାରୁଥିବେ। ଖରା ବି ହେଉଛି ସେଇଭଳି ନା। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ଗଲା, ଆମ ପସନ୍ଦର ଖାଇବା ଖାଇଦେବା, ତାପରେ ଯିବା ବୁଲିବା। ଆମର 2ଟା ପ୍ଲେଟ୍ ଦିଅନ୍ତୁ। ତାଙ୍କର ବି ସେ ହେଲେ କହିବା କଥା ନାହିଁ, କମ୍ ନାହିଁ। ସେପଟେ ଗୋଟେ ଦୋକାନ ଦେଖ କେତେ ଭିଡ଼, ଏଠି କେତେ ଭିଡ଼ ଦେଖିପାରୁଥିବେ। ଆଉ କ'ଣ ଆପଣଙ୍କୁ କହିବି, ଖାଇବା ତାପରେ ବୁଲିବା। ଆଉ ଦେଖ, ମୋ ପାଖକୁ ଆସିଛି ଦହିବରା, ଯେମିତି ହଉ ବନେଇକି ଦେଇଦେଲେ ଲୋକ ଖାଇଲେ ଗଲା। ଆଉ ଖାଲି ଟିକେ ସେଉ, ଆଉ କିଛି ନାହିଁ। ତାପରେ ଗୋଟେ ଗାଜର ଫାଜର, ସାଧା ପିଆଜ ଯେହେତୁ ଗୋଟେ ଗାଜର ଫାଜର କିଛି ନାହିଁ, ଯେମିତି ଗୋଟେ ବନେଇ ଦେଇଦେଲେ ଗଲା ଆଉ ନା ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ତାପରେ ଗୋଟେ ଗାଜର ଫାଜର ଟିକେ ପଡ଼ିଥାନ୍ତା। ହଁ, ନୂଆ ଯେମିତି ଦେଲେ ବେପାର କରିବା କଥା ଆଉ କ'ଣ। ପାଣି ସ୍ପ୍ରେ କରୁଛନ୍ତି, ମାନେ ଗରମ ଏଡ଼େ ଜୋର ହେଉଛି, ପାଣି ଟିକେ ସ୍ପ୍ରେ ନ କଲେ ଲୋକମାନେ ପୁରା ଗରମରେ ଶୁଖି ସାକି ଯିବେ। ଦେଖ କେଡ଼େ ଜୋର ପାଣି ସ୍ପ୍ରେ ଚାଲିଛି। ଏଠି ବକରା କେବଳ ଖାଇବା ବାଲା ବନାଉଛନ୍ତି, ନହେଲେ ଆଉ କେହି ନାହିଁ ଭାଇ, କିଛି ନାହିଁ। ନେଉଛନ୍ତି 30-40 ଟଙ୍କା ପ୍ଲେଟ୍ ଗୋଟା। ଫଙ୍କସନ୍ ଟାଇମ୍ ଲୁଟିବାର ଲୋକଙ୍କୁ ଅଛି, ଭକ୍ତମାନଙ୍କୁ ଯେତେ ଲୁଟି ଚାଲ। ଆଉ ପୁରା ଜାମ୍, ଆମ ଠାକୁରଙ୍କ ପାଖକୁ ଯିବା ଭିତରେ ଟୋଟାଲି ଜାମ୍।
ଏପଟେ ଟିକେ ବଜାର ଆଡ଼େ
ବାବାରେ କି ଗହଳି, ମୁଣ୍ଡ ଫଟାଫଟି ଭିଡ଼, ଅଣନିଶ୍ୱାସୀ, ଆଉ କିଛି ନାହିଁ ୟା ଦେହରେ। ବହୁତ ଜଲ୍ଦି ଠାକୁରଙ୍କ ପାଖରେ ପହଞ୍ଚିବା, ଠାକୁରଙ୍କ ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଦର୍ଶନ କରାଇବା। ଯିବା ଚାଲନ୍ତୁ। ଭୋଗ କରିବେ ଭକ୍ତମାନେ, ଦେଖ କେଡ଼େ ବଡ଼ ଲାଇନ୍ ସେଠି, ଭୋଗ ଦେଖନ୍ତୁ। ଠାକୁରଙ୍କ ପାଖକୁ କେମିତି ଯିବା ଭାବୁଛି, ଏତେ ଭିଡ଼ରେ ଲାଇନ୍ ମାନେ ପୁରା ରୋଡ଼ ଉପରୁ ଆପଣମାନେ ଯେମିତି ଦେଖେଇଲି ଏଯାଏଁ ଲାଇନ୍ ଲାଗିଛି, ମାନେ ଏତେ ଭିଡ଼ କହିବାକୁ ଗଲେ ମୁଣ୍ଡ ଫଟାଫଟି ଲୋକ। କେମିତି ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇବି ଆଉ ମୁଁ ନିଜେ ଠାକୁରଙ୍କ ଦର୍ଶନ କରିବି ଭାବୁଛି, ଆପଣ ଟ୍ରାଏ କରିବି ତଥାପି ଦେଖିବା ପାଇଁ। ଆଉ ମୁଖ୍ୟ ହେଲା ସେ ନଦୀ କୂଳ। ନଦୀ କୂଳରେ ବହୁତ ପ୍ରକାର ବଜାର ଘାଟ ପଡ଼ିଥାଏ, ଆଉ ବହୁତ ଆମର ଯେଉଁ କୁହନ୍ତି ମାଟି ଶିଳ୍ପୀମାନେ ସେଠି ଆମର ଦେଖାନ୍ତି ତାଙ୍କ କଳା। ଚାଲନ୍ତୁ ଯିବା ସେଇଠି ବୁଲିବାଲି ଟିକେ ଆସିବା ନଈକୂଳ ପାଖକୁ।
ସ୍ପ୍ରେ ଭଲ ମାରିଦେଉଛନ୍ତି ଉପରେ, ପୁରା ଥଣ୍ଡା ହେଇଯାଉଛି।
ପାଣି ସ୍ପ୍ରେ, ପାଣି ସ୍ପ୍ରେ, ଏତେ ଗରମ ହେଉଛି ଲୋକଙ୍କ ପାଖରେ ଟିକେ ପାଣି ସ୍ପ୍ରେ ନହେଲେ ତାଙ୍କୁ ଥଣ୍ଡା ହେବନି ଆଉ ବୁଲି ବି ପାରିବେନି।
ଆଉ ପୁରା ଚିଲ୍ ଚିଲ୍।
ବିରାଟ ଏକ ମାହୋଲ, ମାନେ ଏତେ ଭିଡ଼ ଲୋକଙ୍କର ବଜାର ବା ଲୋକଙ୍କ ଯାଇ ଅଧିକ ବଜାର, ଯେତିକି ଲୋକ ନଥିବେ ସେତିକି ବଜାର। ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ ସାଇଡ଼ ଲୋକଙ୍କ ଭିଡ଼। ଏବେ ତ ତଥାପି ବହୁତ କମ୍ ଅଛନ୍ତି। ରାତି ସନ୍ଧ୍ୟାବେଳେ ଆମେ ଯଦି ରହୁ ଆପଣମାନଙ୍କୁ ଦେଖେଇବୁ, ପ୍ରାୟତଃ ଭାବୁଛି ଆମେ ପଳେଇବୁ ବେଳାବେଳି। ତ ତଥାପି ଆପଣମାନେ ଏବେ ବୁଲନ୍ତୁ, ଆମେ ଯେ ସମୟ ଅଛୁ ଠାକୁରଙ୍କ ଦର୍ଶନ ଟିକେ କରିବାକୁ ଟ୍ରାଏ କରିବା। ଦେଖ, ଏଇଟା ନଈକୂଳ, ଆମର ଚିତ୍ରତୋଳା ନଈକୂଳ। ମାନେ ସନ୍ଧ୍ୟା ଯେମିତି ହେବ ଏଇଟା ପୁରା ଅନ୍ଧାର ହେଇଯିବ, ଥଣ୍ଡା ଥଣ୍ଡା ଲାଗିବ, ଲାଇଟ୍ ଫାଇଟ୍ ବି ଲାଗିଛି। ଲୋକମାନେ ରାତିରେ ଯେଉଁ ରୁହନ୍ତି, 2 ଦିନ 3 ଦିନ ଫଙ୍କସନ୍ ଚାଲେ, ଏଠି ବିଶ୍ରାମ ନିଅନ୍ତି। ଆଉ ବାଲୁକା ଶିଳ୍ପୀମାନେ ଆସିବେ ରାତିରେ ତ ମୁଁ ରହିପାରୁନି, ଦେଖିବେ ଏଠି ଟୋଟାଲି କେତେ ପ୍ରକାର କେତେ କ'ଣ ଜିନିଷ ଗଢ଼ିବେ। ଆଉ ଏଇଟା ଟୋଟାଲି ଫିଲ୍ଅପ୍ ହେଇଯିବ। ଆଉ ବଜାର ସେପଟରେ ରହିଲା, ବଜାର ଏମିତି 2-3 କିଲୋମିଟର ଲାଗିଛି ବଜାର କେବଳ। ସମସ୍ତେ ସମସ୍ତଙ୍କ ଗ୍ରୁପକୁ ଆଣିକି ଭଜନ ବାଲା, ପ୍ରବଚନ ବାଲା ତାଙ୍କ କାର୍ଯ୍ୟକ୍ରମ ବି ଷ୍ଟାର୍ଟ କରିଛନ୍ତି, ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ଫଙ୍କସନ୍ ଏଇଭଳି ହୁଏ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା, ଦେଖିପାରୁଥିବେ ଏଠି ଜଗନ୍ନାଥଙ୍କ ଦର୍ଶନ କଲେ। ଆଉ ଏଠି ଆମର ପୂଜା ଅର୍ଚ୍ଚନା ଚାଲିଛି, ସବୁଆଡ଼େ ସବୁ କାର୍ଯ୍ୟକ୍ରମ ଚାଲିଛି।
ପାଦ ପଦ୍ମରେ ଭକ୍ତିପୂତ ଅର୍ଘ ଢାଳି ଆମେମାନେ ହବା କଣ? କଳାକାରଟି ହଉ, ପ୍ରଥମ କର୍ତ୍ତବ୍ୟ କଣ? ନା ଗୁରୁଙ୍କ ବନ୍ଦନା। ପ୍ରଥମେ ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଦ ପରେ କିପରି ଶରଣ ପଶିବା? କମଳ କମଳ ଚରଣକୁ ମନ ଭ୍ରମରା ତୁଳି ଯାରେ। ଅମର କମଳ ଚରଣକୁ ମନ ଭ୍ରମରା ତୁଳି ଯାରେ। ଅମର କମଳ ଚରଣକୁ ମନ
ଏବେ ଯେଉଁଟା ଦେଖିଲେ ଟୋଟାଲି ଦୃଷ୍ଟିହୀନ ଗ୍ରୁପଟା, ଆପଣମାନେ ସେଠି ବି ତାଙ୍କର ବ୍ୟାନର ପାଇଲେ, ଆପଣମାନେ ବି ଚାହିଁଲେ ତାଙ୍କୁ ଯୋଗାଯୋଗ ବି କରିପାରିବେ। ସିଏ ବି ତାଙ୍କ ପେଟ ପାଟଣା ପାଇଁ ବହୁତ କିଛି କରୁଛନ୍ତି। ଆଉ ବହୁତ ଆଡ଼େ ଫଙ୍କସନ୍ ବି ଚାଲିଛି, ଭଜନ କୀର୍ତ୍ତନ ଆରମ୍ଭ କରି ପ୍ରବଚନ ଇତ୍ୟାଦି। ରାତି ସାରା ମାଇକ୍ରେ କମ୍ପୁଥିବ, ନିଜ ଭଏସ୍ କେବେ କିଛି ବି ଶୁଭିବ ନାହିଁ। ବର୍ତ୍ତମାନ ଆମେ ଯେଉଁ ରୋଡ଼ରେ ଯାଉଛୁ, ପ୍ରକୃତରେ ସେଇଟା ଏଣ୍ଟ୍ରି ଦ୍ୱାର। ଆମେ ଟିକେ ଗାଡ଼ି ରଖିବୁ ସହଜ ପାର୍କିଂ ବୋଲି ଆମେ ସେପଟରେ ଆସିକି ବ୍ୟାକ୍ ଦ୍ୱାରରେ ଆମେ ଗାଡ଼ିଟା ରଖିଲେ, ଏପଟରେ ଏଣ୍ଟ୍ରି ଦ୍ୱାର। ଆପଣମାନେ ଗେଟ୍ଟା ବି ଦେଖେଇଦେବେ। ଦେଖନ୍ତୁ, ଏଣ୍ଟ୍ରି ଦ୍ୱାରରେ ବି କମ୍ ଭିଡ଼ ନାହିଁ, ପ୍ରବଳ ହେଭି ଭିଡ଼। ଏଇଟା ଗେଟ୍ ଦେଖନ୍ତୁ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ। ଗେଟ୍ଟା କେତେ ସୁନ୍ଦର ଗେଟ୍ଟା। ଆଉ ଠାକୁରଙ୍କ ଦର୍ଶନ କରିବାକୁ ହେଲେ ବହୁତ ସମୟ ଦେବାକୁ ପଡ଼ିବ। ଆମେ ବି ଦେବା, ଦେଖିବା, ଟ୍ରାଏ କରିବା। ଓ ଭାଇ, କୋଡ଼ଙ୍ଗା ପାଟଣା, ପାଟକୁରା, କେନ୍ଦ୍ରାପଡ଼ା। ଭାଇ କେତେ ଜୋର ଚିଲି ମାରିଛନ୍ତି, ମାନେ ଡାକୁଛନ୍ତି, ସରବତ ବାଣ୍ଟୁଛନ୍ତି ନା ଭାଇ। ଆଉ ଗୋଟେ ଡାକ। ଆଉ ଓ ଜୟ ଶ୍ରୀରାମ। ଆ ହା ହା, ହରି ବୋଲ, ହରି ବୋଲ। ଆମର ପ୍ରସାଦ ମାନେ ଗୋଟେ ଗ୍ରୁପ କୋଉ ସଂଘ ତରଫରୁ ଆମର ଖେଚଡ଼ି ପ୍ରସାଦ ବଣ୍ଟନ ଚାଲିଛି। ଏ ବାବାରେ, ତ ଉପରେ ପଇଲା ସବୁ ହାଲକା ଜିନିଷ ବୋଲି ଚଳିଗଲା। ଏଠି ବଣ୍ଟା ଚାଲିଛି, ଦେଖିପାରୁଥିବେ ଭକ୍ତମାନେ ପ୍ରସାଦ ପାଉଛନ୍ତି ଏଠି। ଠାକୁରଙ୍କ ପାଖକୁ ଯିବାକୁ ହେଲେ ପ୍ରବଳ କଷ୍ଟ କରିବାକୁ ପଡ଼ିବ, ତଥାପି ଦେଖିବା ଟ୍ରାଏ କରୁଛି। ଭିଡ଼ ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ପୋଲିସ ମାନେ ଛାଡ଼ୁନାହାନ୍ତି, ଏପଟରେ ଏତେ ଭିଡ଼, ଲାଇନ୍ ଲଗାଅ ଭାଇ ଯାଅ, ନହେଲେ ଯାଅ ନା। କେମିତି କ'ଣ ଯିବା? ଲାଇନ୍ କରିବାକୁ ପଡ଼ିବ। ଲାଇନ୍ କରିବାକୁ ହେଲେ ନିହାତି ଆମକୁ ସନ୍ଧ୍ୟାବେଳ ହେଇଯିବ। ଦେଖାଗଲାଣି ଯାହା ଦେଖା, କେଡ଼େ ବଡ଼ ଲାଇନ୍ ଲାଗିଛି, ଛକରୁ ଲାଇନ୍ ଲାଗିଛି। ମୋତେ ଡର ମାଇଲାଣି ଠାକୁରଙ୍କୁ ଦେଖିବା ଫଳରେ ମୁଁ ବେହୋସ ଫେସ ହେଇଯାଇଥିବି ଗରମରେ ଯାହା ଦେଖାଗଲାଣି।
ହେଇଯିବ।
ହଁ,
ଲାଇନରେ ଗଲାବେଳେ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ମାନେ ଗୋଟେ ସନ୍ଧ୍ୟା ହେଇଯିବ, କାଲି ସକାଳ ହେଇଯିବ, ଠାକୁରଙ୍କ ଦର୍ଶନ କରିପାରିବାନି। ଆପଣମାନେ ତ ଭିଡ଼ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି? ଠାକୁରଙ୍କ ପାଖକୁ ଯଦି ଲାଇନ୍ ଲଗେଇବ କିଣା ପ୍ରାୟ ସନ୍ଧ୍ୟା ହେଇଯିବ। ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ପୁରା ଭୋରୁ ଆସିବାକୁ ପଡ଼ିବ। ଏ ଭକ୍ତମାନେ ଲାଇନ୍ ଲଗେଇଛନ୍ତି ଭାଇ, ପୁରା ଶୁକୁଡ଼ି ସାକୁଡ଼ି ଗଲେଣି। ମୁଁ ତ କ୍ୟାମେରା ଧରିକି ଯିବି ତ, ତଥାପି ଭାଇ କ'ଣ କରିବା, ଠାକୁରଙ୍କ ଦର୍ଶନ ହେଇପାରିଲାନି। ଯୋଗମାୟା ନାହିଁ। ସନ୍ଧ୍ୟାବେଳ ଯାକେ ବି ରହିଲେ ବି ଠାକୁରଙ୍କ ଦର୍ଶନ କରିପାରିଲେନି। ଲାଇନ୍ ଲଗେଇ ଗଲେ ସନ୍ଧ୍ୟା, ସତ କଥା ଭାଇ, ସନ୍ଧ୍ୟାରୁ 7ଟାରୁ 8ଟା ହେଇଯିବ। ଏତେ ବଡ଼ ଲାଇନ୍, ପୂଜା କରୁଛନ୍ତି ନା। ଓ ଭାଇ, ଖାଲି ବର୍ଷା କରି ପକେଇଲେ ରେ। ଆ ହା ହା, ମୋ ମୋବାଇଲ ଓଦା ହେଲା, ମୋବାଇଲ ଓଦା ହେଲା, ଆଉ କିଛି ନାହିଁ। ଭିଡ଼ ଭିଡ଼ ଭିଡ଼, ମୌସମ ଭିଡ଼ ହଉନି ନା କ'ଣ? ଦେଖିଲ ଗୋଟେ ଲାଇନ୍ ବଙ୍କେଇଲାଣି। ଆମ ଏପଟେ ଛାଡ଼ି ଦିଅନ୍ତୁ, ଆମେ ସେପଟେ ପଳେଇବୁ। ଦେଖ, ଲାଇନ୍ ଏତେ ବଡ଼ ହେଇଗଲା ପୁଣି, ପ୍ରାୟତଃ ସିଆଡ଼େ ଲମ୍ବିବ ପୁଣି।
ମାନେ
ଆଉ ଗଲାବେଳେ ଏଇ ଯାଏଁ ଲାଇନ୍ ଥିଲା, ଏଇନା ଦେଖ ଲାଇନ୍ ବଙ୍କା, double line, double line, double ବାଙ୍କ।
ଅଇକା ଆଇଲା ବେଳେ ପାଇଲୁନୁ କିଛି।
କ'ଣ କରିବା? ଏଠି ଗୋଟେ ଅଛି ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହିମା ଗାଦି। ଏଠି ଟିକେ ଦେଖିଦେବା, ଏଠି ତ ଭିଡ଼ ନାହିଁ ଅବଶ୍ୟ। ଏଠି କେମିତିଆ ଗାଦି, ମହିମା ଗାଦି ଆପଣ ମାନେ ଦେଖନ୍ତୁ ଅଚ୍ୟୁତାନନ୍ଦଙ୍କର। ସେଠି ହେଭି ଭିଡ଼, ମୁଁ କ'ଣ କହିବି, ମୋତେ ତ ଏବେ ପୁରା ଟାୟାର୍ଡ଼ ଲାଗିଲାଣି। ଦେଖନ୍ତୁ ଅଚ୍ୟୁତାନନ୍ଦଙ୍କ ମହିମା ଗାଦି ଯେଉଁ କହୁଥିଲେ, ଲୋକମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ରୋଷେଇ କାର୍ଯ୍ୟକ୍ରମ ବି ଏଠି ବି ଚାଲିଛି। ଆନନ୍ଦ ବସ୍ତ୍ର ଯାଦବ, ଏଠି ଗୋଟେ ତିନି ମୂର୍ତ୍ତି ଅଛନ୍ତି। ଆପଣମାନେ ତ ଦେଖିଲେ, ଆମେ ଆସିଲୁ ସେ ମାନେ ପୂର୍ବ ବ୍ଲଗ୍ସରେ ଦେଖିଥିଲେ ଆମର ଗଦାଧର ପୀଠ, ଏଠି ଅଚ୍ୟୁତାନନ୍ଦ ପୀଠ। ଆସିଲେ ଏତେ ଭିଡ଼ କହିବା କଥା ନାହିଁ। ଠାକୁରଙ୍କ ଦର୍ଶନ କଲେ ଅବଶ୍ୟ ଷ୍ଟାଣ୍ଡ ଫାଣ୍ଡ ନେଇକି ଗଲାବେଳୁ ସନ୍ଧ୍ୟା ହେଇଯାଇଥିବ, ଆପଣମାନେ ଠିକ୍ ସେ ଠାକୁରଙ୍କୁ ଦେଖେଇ ପାରିବୁନୁ। ସେଥିଲାଗି ଏଠି ଗୋଟେ ଅଛି ଆମର ମହାମହିମାଙ୍କର ଅଚ୍ୟୁତାନନ୍ଦଙ୍କର ମହିମା ଗାଦି, ଆପଣମାନେ ଏଠି ଦେଖିଲେ। ଆଉ ଆପଣମାନଙ୍କୁ ଯଦି ଅଚ୍ୟୁତାନନ୍ଦ ପୀଠ ଦେଖିବାର ଡିଟେଲ୍ସ ଦେବାର ଅଛି, ମୁଁ ପ୍ରାୟ ଭାବୁଛି ଅଲଗା ବେଳେ କେତେବେଳେ ସମୟ ପାଇଁ ପୁରା ନିରଳା ବେଳେ ଆସିବି, ଆପଣମାନେ ଅଚ୍ୟୁତାନନ୍ଦଙ୍କ ଗାଦି ଉପରେ ଡିଟେଲ୍ସ ଦେବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଏବେ କିନ୍ତୁ ଅସମ୍ଭବ କଥା ଏସବୁ, ମାନେ ଦେଖିଲେ ତ କେମିତି କ'ଣ ଭିଡ଼, କେମିତି କ'ଣ ଆୟୋଜନ ଚାଲିଛି। ଆଉ ତ ସତ କଥା କହୁଛି, ଇଏ ଭାଇ ବି ଆମର ଟାୟାର୍ଡ଼, ଭାଇ ପୁରା ଟାୟାର୍ଡ଼ ହେଇଗଲେଣି।
ହବନି, ଆଜି ଆଉ ହବନି, ଖୋଲା କଥା।
କ'ଣ କରିବେ, ଆମେ କ୍ଷମା କରିବେ। ତଥାପି ଆପଣଙ୍କୁ ଯେତିକି ଦେଖେଇଛୁ ବହୁତ ଟ୍ରାଏ କରୁଛୁ ଆମେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ବହୁତ କମେଣ୍ଟ କରନ୍ତୁ। ଦେଖିବା ନେକ୍ସଟ ଭିଡ଼ିଓରେ ନୁହଁ, କେବେ ଟାଇମ୍ ମିଳିଲେ ଆସିବା, ଅଚ୍ୟୁତାନନ୍ଦ ପୀଠ ଆସିବା, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓ ଦେବା। ରହୁଛି, ତବ ତକ କେ ଲିଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତା।